ପାକିସ୍ତାନ ହେଲେ କୋଟିପତି ହେଲା ଭାରତ। ଯୁଦ୍ଧ ପରେ ବଢ଼ିଲା ଭାରତୀୟ ମିସାଇଲ ବ୍ରହ୍ମୋସର ଚାହିଦା। 17 ଦେଶ ଭାରତଠାରୁ ବ୍ରହ୍ମୋସ କିଣିବାକୁ ଧାଡ଼ି, ଅର୍ଡର ଦେଲେଣି। ପୁରା ପାକିସ୍ତାନକୁ ଧ୍ୱଂସ କରିଦେଇଛି ବ୍ରହ୍ମୋସ ମିସାଇଲ। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି ବ୍ରହ୍ମୋସ କ୍ରୁଜ୍ ମିସାଇଲ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଏହା କଡ଼ା ସନ୍ଦେଶ ଦେଇଛି। ବହୁମୁଖୀ ବ୍ରହ୍ମୋସ ମିସାଇଲକୁ ଏକାସଙ୍ଗେ ଭୂପୃଷ୍ଠ, ବାୟୁ ଓ ସମୁଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ। ଭାରତ ଓ ରୁଷର ସହଭାଗିତାରେ ଏହା ନିର୍ମାଣ ହୋଇଛି। ଏହାର ସୁପରସୋନିକ୍ ବେଗ, 100% ସଠିକତା ଏବଂ ବିଭିନ୍ନ ସୈନ୍ୟ ମିଶନରେ ଗ୍ରହଣୀୟତା ପାଇଁ ଏହା ବେଶ୍ ପରିଚିତ। ଏହି ଉନ୍ନତ ମିସାଇଲକୁ ହାସଲ କରିବା ପାଇଁ ଅନେକ ଦେଶ ଏବେ ଆଗଭର ହୋଇଛନ୍ତି। ଭାରତର ସ୍ୱଦେଶୀ ବ୍ରହ୍ମୋସ ମିସାଇଲ କିଣିବାକୁ ଏବେ 17 ଦେଶ ଲାଇନ୍ ଦେଇଛନ୍ତି। କିଛି ଦେଶ ଏନେଇ ଚୁକ୍ତି ନିମନ୍ତେ ଆଲୋଚନାର ବିଭିନ୍ନ ସୋପାନରେ ଅଛନ୍ତି। ନଜର ପକାନ୍ତୁ କେଉଁ କେଉଁ ଦେଶ ଚାହୁଁଛନ୍ତି ବ୍ରହ୍ମୋସ। Indonesia, Vietnam, Malaysia, Thailand, Singapore, Brunei, Brazil, Chile, Argentina, Venezuela, Egypt, Saudi Arab, Dubai, Qatar, Oman, ଦକ୍ଷିଣ ଆଫ୍ରିକା, ବୁଲଗେରିଆ। ଇଣ୍ଡୋନେସିଆ ବ୍ରହ୍ମୋସ କ୍ରୁଜ୍ ମିସାଇଲର ଉନ୍ନତ ସଂସ୍କରଣକୁ କିଣିବା ପାଇଁ ଏହାର 200ରୁ 350 ନିୟୁତ ଡଲାର ଚୁକ୍ତି ପାଇଁ ଆଲୋଚନା କରୁଛି। ସେପରି ଭିଏତନାମ ନିଜର ଆର୍ମି ଓ ନୌସେନା ପାଇଁ ବ୍ରହ୍ମୋସ ମିସାଇଲ ଯୋଗାଣ ନିମନ୍ତେ 700 ନିୟୁତ ଡଲାର ଚୁକ୍ତିନାମା ଯୋଜନା କରୁଛି। 30 MKM fighter jet ଓ କେଦାହ ଶ୍ରେଣୀ ଯୁଦ୍ଧ ଜାହାଜ ପାଇଁ ବ୍ରହ୍ମୋସ ମିସାଇଲ କିଣିବାକୁ ଚାହୁଁଛି। ଅନ୍ୟପଟେ ଦକ୍ଷିଣ ପୂର୍ବ ଏସୀୟ ଦେଶ ଥାଇଲାଣ୍ଡ, ସିଙ୍ଗାପୁର, ବ୍ରୁନେଇ, ଲାଟିନ୍ ଆମେରିକା ଦେଶ ମଧ୍ୟରେ ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଭେନେଜୁଏଲା କିଣିବାକୁ ଫୋକସ୍ କରୁଛନ୍ତି। ମଧ୍ୟପ୍ରାଚ୍ୟ ଦେଶ ଭିତରେ ଇଜିପ୍ଟ, ସାଉଦି ଆରବ, ଦୁବାଇ, କାତାର, ଓମାନ ମଧ୍ୟ ବ୍ରହ୍ମୋସକୁ ନେଇ ରୁଚି ପ୍ରଦର୍ଶନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ବୁଲଗେରିଆ ମଧ୍ୟ ବ୍ରହ୍ମୋସ କିଣିବାକୁ ଆଲୋଚନା ଜାରି ରଖିଛନ୍ତି। ଯଦି ଏହିସବୁ ଦେଶଗୁଡ଼ିକ ସହ ଭାରତ ବ୍ରହ୍ମୋସ୍ର ନେଇ ଚୁକ୍ତି ସ୍ୱାକ୍ଷର କରେ, ତାହେଲେ ଭାରତୀୟ ଆର୍ଥିକ ବ୍ୟବସ୍ଥା ବହୁ ଶକ୍ତିଶାଳୀ ହୋଇଯିବ, ଯାହା ପାକିସ୍ତାନ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ।